ଶୁଭ ସକାଳ। ଆଜି 18 ମେ, ରବିବାର। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ନମ୍ବର 1, ରାଜ୍ୟ ସରକାରଙ୍କ ବର୍ଷପୂର୍ତ୍ତିକୁ ଓଡ଼ିଶା ଆସିପାରନ୍ତି ପିଏମ୍ ମୋଦି। ରାଜ୍ୟ ସରକାରଙ୍କ ବର୍ଷପୂର୍ତ୍ତିରେ ଯୋଗ ଦେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ ପ୍ରଧାନମନ୍ତ୍ରୀଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇପାରନ୍ତି ବୋଲି ସୂଚନା ରହିଛି। ମୁଖ୍ୟମନ୍ତ୍ରୀ ପିଏମ୍ଓ ସହଯୋଗରେ ଅଛନ୍ତି ବୋଲି କହିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମୁଖ୍ୟମନ୍ତ୍ରୀ ପିଏମ୍ଓ ସହ ଯୋଗାଯୋଗରେ ଅଛନ୍ତି ବୋଲି କହିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି ଯେ ବର୍ଷପୂର୍ତ୍ତିକୁ ଉତ୍ସବ ନୁହେଁ, ଉତ୍ତରଦାୟିତ୍ୱ କାର୍ଯ୍ୟକ୍ରମ ଭାବେ ପାଳିବୁ। ସେ ଆହୁରି କହିଛନ୍ତି ଯେ ରାଜ୍ୟର ଜୁନ୍ 12ରୁ 19 ତାରିଖ ଯାଏ ଚାଲିବ ବିଭିନ୍ନ କାର୍ଯ୍ୟକ୍ରମ। ଜିଲ୍ଲାଠୁ ନେଇ ବ୍ଲକ, ପଞ୍ଚାୟତ, ପୌରସଂସ୍ଥାର କାର୍ଯ୍ୟକ୍ରମ କରାଯିବ। ବର୍ଷକର 11 ନିର୍ବାଚନ ପ୍ରତିଶ୍ରୁତି ପୂରଣ ହୋଇଛି। ନମ୍ବର 2, ବିଶ୍ୱ ଜାଣିବ ଅପରେସନ ସିନ୍ଦୁରର ଶକ୍ତି ସାମର୍ଥ୍ୟ, ଖୋଲିବ ପାକିସ୍ତାନ ପୋଲ୍। ସ୍ପେଶାଲ 7 ସ୍କ୍ୱାଡ୍ ଗଠନ କରିଛନ୍ତି କେନ୍ଦ୍ର ସରକାର। ଆତଙ୍କବାଦ ବିରୋଧୀ ଲଢ଼େଇ ନେଇ ସର୍ବଦଳୀୟ ପ୍ରତିନିଧି ଦଳ ଗଠନ ହୋଇଛି। ବିଦେଶ ଯିବ ଏହି ଟିମ୍। ପ୍ରତ୍ୟେକ ଟିମ୍ରେ ନେତୃତ୍ୱ ନେବେ 7 ଜଣ ପ୍ରମୁଖ ନେତା। କଂଗ୍ରେସର ଶଶି ଥରୁରଙ୍କୁ ଗୁରୁ ଦାୟିତ୍ୱ ମିଳିଛି। ସର୍ବଦଳୀୟ ପ୍ରତିନିଧି ଦଳରେ କଂଗ୍ରେସର ଶଶି ଥରୁର, ବିଜେପିର ବୈଜୟନ୍ତ ପଣ୍ଡା ଓ ରବିଶଙ୍କର ପ୍ରସାଦ ନେତୃତ୍ୱ ନେବେ। ସେହିପରି ଡିଏମ୍କେର କାନିମୋଝି କରୁଣାନିଧି ଓ ଏନ୍ସିପିର ସୁପ୍ରିୟା ସୁଲେ ରହିଛନ୍ତି। ଶିବସେନାରେ ଶ୍ରୀକାନ୍ତ ଏକନାଥ ସିନ୍ଦେ ଟିମ୍ର ନେତୃତ୍ୱ ନେବେ। ଆତଙ୍କବାଦ ବିରୋଧରେ ଭାରତର ଲଢ଼େଇ ଜାରି ରହିଛି। ଅପରେସନ ସିନ୍ଦୁର ପରେ ଭାରତ ପକ୍ଷରୁ 7 ଜଣିଆ ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀ ଚଳିତ ମାସ ଶେଷ ଆଡ଼କୁ ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦ ୟୁଏନ୍ଏସ୍ସି ସଦସ୍ୟ ରାଷ୍ଟ୍ର ସହିତ ପ୍ରମୁଖ ଦେଶ ଗସ୍ତ କରିବେ। ଆତଙ୍କବାଦ ବିରୋଧୀ ଜିରୋ ଟଲରାନ୍ସ ନୀତିକୁ ଦୁନିଆ ଆଗରେ ରଖିବେ। ଏହି ଟିମ୍ରେ ଅଲଗା ଅଲଗା ରାଜନୈତିକ ଦଳର ସାଂସଦମାନେ ସାମିଲ ହୋଇଛନ୍ତି। ପ୍ରତି ଟିମ୍ରେ ସାଂସଦ, ରାଜନୈତିକ ବ୍ୟକ୍ତିତ୍ୱ ଓ କୂଟନୀତିଜ୍ଞ ରହିବେ। ନମ୍ବର 3, ରାଜ୍ୟ ସରକାରଙ୍କ ବର୍ଷ ପୂର୍ତ୍ତିରେ ଯୋଗଦେବେ ମୋଦି। କୋଟିଏ ପରିବାରରେ ପହଞ୍ଚିବ ରିପୋର୍ଟ କାର୍ଡ। ସରକାର ସହର ଓ ଗାଁକୁ ଯିବେ, ଲୋକଙ୍କ ପାଖରେ ପହଞ୍ଚିବେ। ବର୍ଷକ ମଧ୍ୟରେ ଦେଇଥିବା ପ୍ରତିଶ୍ରୁତି କେତେ ପାଳନ କରିଛନ୍ତି, ତାର ରିପୋର୍ଟ କାର୍ଡ ରଖିବେ। ଜୁନ୍ 12ରେ ରାଜ୍ୟ ବିଜେପି ସରକାରଙ୍କୁ ବର୍ଷେ ପୂରୁଥିବା ବେଳେ ରାଜ୍ୟ ସରକାର ବର୍ଷପୂର୍ତ୍ତି ଉତ୍ସବ ପାଳନ କରିବେ। ଏ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇପାରନ୍ତି। ଏ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜ୍ୟ ସରକାର ଜୁନ୍ 12ରୁ ସପ୍ତାହବ୍ୟାପୀ ଉତ୍ତରଦାୟୀ କାର୍ଯ୍ୟକ୍ରମ ପାଳନ କରିବେ। ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲା ସ୍ତରରେ ଜନକଲ୍ୟାଣ ପାଇଁ ସରକାର କ'ଣ କରିଛନ୍ତି, ତାହା ଲୋକଙ୍କୁ ଜଣାଇବେ। ପ୍ରତି ପୌରସଂସ୍ଥାରେ ମଧ୍ୟ ଏ ବର୍ଷ ପୂର୍ତ୍ତି ଉତ୍ସବର ଆୟୋଜନ ହେବ ବୋଲି ଶ୍ରୀ ପୂଜାରୀ କହିଛନ୍ତି। ନମ୍ବର 4, ଯାଜପୁରରେ ଟାଟା କରିବ 63,000 କୋଟିର ପ୍ରକଳ୍ପ, 34,000 ଲୋକଙ୍କୁ ମିଳିବ ନିଯୁକ୍ତି। ଆସନ୍ତା 22 ତାରିଖରେ 1,14,000 କୋଟି ଟଙ୍କା ପ୍ରକଳ୍ପର ଗ୍ରାଉଣ୍ଡ ବ୍ରେକିଂ ଓ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଯାଜପୁର ଜିଲ୍ଲାରେ 12 ପ୍ରକଳ୍ପର ଶିଳାନ୍ୟାସ ଓ 4 ପ୍ରକଳ୍ପ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। କେବଳ ଟାଟାର 63,000 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ କରାଯିବ। ଏହାଦ୍ୱାରା 34,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏନେଇ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଗଣମାଧ୍ୟମକୁ ସଚିବାଳୟରେ ସୂଚନା ଦେଇଛନ୍ତି। ଜେଏସ୍ଡବ୍ଲ୍ୟୁ ଓ ବେଦାନ୍ତ ବି ଶିଳ୍ପ ପ୍ରତିଷ୍ଠା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଆଗକୁ ଗ୍ରାଉଣ୍ଡିଂ ହେବ। ଜଗତସିଂହପୁରରେ ପୋସ୍କୋ ସ୍ଥାନରେ ଜେଏସ୍ଡବ୍ଲ୍ୟୁ ପ୍ଲାଣ୍ଟ କରୁଛି, କାମ ଆରମ୍ଭ ହେଲାଣି। ଏମ୍ଏନ୍ଏସ୍ ପାରାଦୀପରେ କାମ ଆରମ୍ଭ କରିଛି। କେନ୍ଦ୍ରାପଡ଼ାରେ କାମ ଜାରି ରହିଛି ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନମ୍ବର 5, କେଦାରନାଥରେ ଏୟାର ଆମ୍ବୁଲାନ୍ସ କ୍ରାସ୍। ଉତ୍ତରାଖଣ୍ଡ କେଦାରନାଥରେ ଏମ୍ସ ଋଷିକେଶର ହେଲି ଆମ୍ବୁଲାନ୍ସ କ୍ରାସ୍। ହେଲିକପ୍ଟରରେ 5 ଜଣ ଯାତ୍ରୀ ଥିଲେ। ଦୁର୍ଘଟଣାରେ କାହାର କ୍ଷତି ହୋଇନାହିଁ। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି। ଗଢ଼ୱାଲର କମିଶନର ବିନୟ ଶଙ୍କର ପାଣ୍ଡେ ଏହାର ସୂଚନା ଦେଇଛନ୍ତି। ଏମ୍ସ ଋଷିକେଶ ଦୂର ଯାତ୍ରୀଙ୍କୁ ନେଇ ଏୟାର ଆମ୍ବୁଲାନ୍ସ ସର୍ଭିସ ପ୍ରଦାନ କରିଥାଏ। ତେଣୁ ହେଲି ଆମ୍ବୁଲାନ୍ସ ସେବାର ଏକ ହେଲିକପ୍ଟର କେଦାରନାଥ ପାଖରେ ବୈଷୟିକ ତ୍ରୁଟି ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ତେବେ ଏଥିରେ ଥିବା ସମସ୍ତ ଲୋକ ସୁରକ୍ଷିତ ରହିଛନ୍ତି। ହେଲି ଆମ୍ବୁଲାନ୍ସ ସେବା କେଦାରନାଥକୁ ରୋଗୀ ଆଣିବାକୁ ଯାଇଥିଲା, କିନ୍ତୁ ଲ୍ୟାଣ୍ଡିଂ ସମୟରେ ବୈଷୟିକ ତ୍ରୁଟି ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବୋଲି ଏମ୍ସର ଜଣେ ବରିଷ୍ଠ ଜନସମ୍ପର୍କ ଅଧିକାରୀ ସନ୍ଦୀପ କୁମାର ସିଂ କହିଛନ୍ତି। ନମ୍ବର 6, ଖୁବ୍ ଶୀଘ୍ର ଭାରତ ସହ ମିଶିବ ପିଓକେ, ପ୍ରସ୍ତୁତ ହେଉଛି ଭାରତ। ପାକିସ୍ତାନୀ ନେତା ଏବଂ ସେନା ପାଇଁ ଏବେ ସବୁଠାରୁ ବଡ଼ ସଙ୍କଟ ଆସିଥିବା ଦେଖାଦେଇଛି। ଭାରତ ପାକିସ୍ତାନ ଯୁଦ୍ଧ ପରେ ପାକିସ୍ତାନ ପିଓକେ ଉପରେ ନିୟନ୍ତ୍ରଣ ବଜାୟ ରଖିବାର ଏକ ସମସ୍ୟା ପାଲଟିଛି। କାରଣ ଭାରତ ଏବେ ସ୍ପଷ୍ଟ କରିଦେଇଛି ଯେ ଏବେ କେବଳ ପିଓକେକୁ ନେଇ ଆଲୋଚନା ହେବ। ଅନ୍ୟପଟେ ପିଓକେର ଲୋକମାନେ ମଧ୍ୟ ପାକିସ୍ତାନ ସରକାର ଏବଂ ସେନା ବିରୁଦ୍ଧରେ ଏକ ମୋର୍ଚ୍ଚା ଖୋଲି ଦେଇଛନ୍ତି। ଏହି କାରଣରୁ ପରିସ୍ଥିତି ଏପରି ହୋଇଛି ଯେ ପାକିସ୍ତାନ ପାଇଁ ପିଓକେ ଉପରେ ନିୟନ୍ତ୍ରଣ ରଖିବା କଷ୍ଟକର ହୋଇପଡ଼ିଛି। ସେଥିପାଇଁ ପାକିସ୍ତାନ ଏକ ନୂତନ ଚାଲ ଖେଳିଛି।
ତେବେ ପାକିସ୍ତାନର ଏହି ପଦକ୍ଷେପ କ'ଣ, ଆସନ୍ତୁ ଜାଣିବା। ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପାକିସ୍ତାନ ସେନା ଏବଂ ଶାସକମାନଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଭାରତ ପୋକରେ ନିର୍ମିତ ଆତଙ୍କବାଦୀ ଆଡ୍ଡା ଏବଂ ପାକିସ୍ତାନ ଭିତରେ ଥିବା ଆତଙ୍କବାଦୀଙ୍କ ଆଡ୍ଡାଗୁଡ଼ିକୁ ଧ୍ୱଂସ କରିଛି। ସେତିକି ବେଳେ ଭାରତ ବିରୁଦ୍ଧରେ ପ୍ରତିଶୋଧ ନେବାକୁ ଚେଷ୍ଟା କରି ପାକିସ୍ତାନ ଆହୁରି ବଡ଼ ଭୁଲ କରିଦେଇଛି। ଭାରତର ଏହି ପ୍ରୟାସର ଜବାବ ଏପରି ଦେଇଛି ଯେ ପାକିସ୍ତାନର ସାମରିକ ଘାଟିଗୁଡ଼ିକ ଧ୍ୱଂସ କରିଦେଇଛି ଭାରତ। ପରିଣାମ ସ୍ୱରୂପ କେବଳ ପାକିସ୍ତାନକୁ ଆନ୍ତର୍ଜାତୀୟ ସ୍ତରରେ ଉପହାସ କରାଯାଇନଥିଲା, ବରଂ ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ଯୋଗାଇଥିବା ଚୀନ ମଧ୍ୟ ଅପମାନିତ ହୋଇଥିଲା। ଆଉ ଏହି ସମୟରେ ପାକିସ୍ତାନ ହାର ମାନି ଆତ୍ମସମର୍ପଣ କରିବାକୁ ବାଧ୍ୟ ହୋଇଥିଲା। ଏବେ ଭାରତ କୌଣସି ମତରେ ପାକିସ୍ତାନକୁ ଛାଡ଼ିବ ନାହିଁ। ଯେ ପର୍ଯ୍ୟନ୍ତ ପିଓକେ ଫେରସ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ପାକିସ୍ତାନ ଉପରେ ବିପଦ ଲାଗି ରହିବ। ଅପରେସନ ସିନ୍ଦୁର ବିରାମ ହେବା ଅର୍ଥ ପାକିସ୍ତାନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ଅନ୍ତ ନୁହେଁ, ବରଂ ଏହା ପାକିସ୍ତାନ ବିରୋଧରେ ଏପରି ଏକ କାର୍ଯ୍ୟାନୁଷ୍ଠାନର ଆରମ୍ଭ, ଯାହା ପାକିସ୍ତାନୀ ଶାସକ ଏବଂ ସେନା କେବେ ଆଶା କରିନଥିବେ। ନମ୍ବର 7, ଇରାନକୁ ବର୍ବାଦ କରିବାକୁ ଚାହୁଁଛି ଆମେରିକା, ଚାହିଁଲେ ବି କିଛି କରିପାରିବନି ଚୀନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟପ୍ରାଚ୍ୟ ଗସ୍ତ ବେଳେ ଇରାନ ଏବଂ ଚୀନକୁ ଏକ ବଡ଼ ଝଟକା ଦେଇଛନ୍ତି। ଟ୍ରମ୍ପ ପ୍ରଶାସନ ଇରାନର ଅବୈଧ ତୈଳ ବ୍ୟବସାୟକୁ ନେଇ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଆମେରିକାର ଅର୍ଥ ବିଭାଗ 20ରୁ ଅଧିକ କମ୍ପାନୀ ଉପରେ କଠୋର କଟକଣା ଲଗାଇଛି, ଯେଉଁମାନଙ୍କ ଉପରେ କୋଟି କୋଟି ଟଙ୍କାର ଇରାନୀ ଅଶୋଧିତ ତୈଳ ଚୀନକୁ ପରିବହନ କରିବା ନେଇ ବଡ଼ ଅଭିଯୋଗ ରହିଛି। ଏହି କାର୍ଯ୍ୟାନୁଷ୍ଠାନ ଇରାନର ତୈଳ ରପ୍ତାନିକୁ ବନ୍ଦ କରିବା ଏବଂ ତେହେରାନ ଉପରେ ଆର୍ଥିକ ଚାପ ବୃଦ୍ଧି କରିବା ପାଇଁ ଏକ ରଣନୀତି। ଟ୍ରମ୍ପ ପ୍ରଶାସନ ଅନୁଯାୟୀ ଇରାନ ଏହି ଟଙ୍କାକୁ ଆତଙ୍କବାଦକୁ ପ୍ରୋତ୍ସାହନ କରିବା ପାଇଁ ବ୍ୟବହାର କରୁଛି, ଯାହାକୁ ନେଇ କଟକଣା ଲଗାଇଛି ଆମେରିକା। ଏଥିରେ କେବଳ ଇରାନର କ୍ଷତି ହେବ ତାହା ନୁହେଁ, ଚୀନ ବି ବଡ଼ ମାତ୍ରାରେ କ୍ଷତି ସହିବ। ନମ୍ବର 8, ଏଲ୍ଓସିରୁ ତଳକୁ ଯିବନି ବୁନ୍ଦାଏ ପାଣି, ପାକିସ୍ତାନ ବିରୋଧରେ ମୋଦିଙ୍କ ଜୋରଦାର ଆକ୍ସନ। ପାକିସ୍ତାନକୁ ପ୍ରତ୍ୟେକ ବୁନ୍ଦା ପାଣି ପାଇଁ ଆକୁଳ କରିବା ପାଇଁ ଭାରତ ପୁଣି ଥରେ ୱାଟର ଷ୍ଟ୍ରାଇକ୍ କରିବାକୁ ପ୍ରସ୍ତୁତ ହୋଇଛି। ପ୍ରଥମେ ଭାରତ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିଥିଲା। ଏବେ ଝେଲମ ନଦୀ ଉପରେ ତୁଲବୁଲ ପ୍ରକଳ୍ପକୁ ପୁନଃ ଆରମ୍ଭ କରିବା ସମ୍ପର୍କରେ ଖବର ଆସିଛି, ଯାହାକୁ ପାକିସ୍ତାନର ବିରୋଧ ପରେ 1987 ମସିହାରେ ବନ୍ଦ କରିଦିଆଯାଇଥିଲା। ତୁଲବୁଲ ନାଭିଗେସନ ପ୍ରକଳ୍ପକୁ ଉଲାର ବ୍ୟାରେଜ ପ୍ରକଳ୍ପ ମଧ୍ୟ କୁହାଯାଏ। ଏହା 1980 ଦଶକରେ ଆରମ୍ଭ ହୋଇଥିଲା। ଏହା ବାରମୁଲାର ଉଲାର ହ୍ରଦର ମୁହାଣରେ ନିର୍ମିତ ହେବାକୁ ଥିବା ଏକ ନିୟନ୍ତ୍ରଣ ସଂରଚନା, ଯାହା ମାଧ୍ୟମରେ ଝେଲମ ନଦୀର ପ୍ରବାହକୁ ନିୟନ୍ତ୍ରଣ କରାଯାଇପାରିବ। ଏହାଦ୍ୱାରା ଝେଲମ ନଦୀରେ ପାଣି ବନ୍ଦ କରି ପରିବହନକୁ ସହଜ କରାଯାଇପାରିବ। 1984 ମସିହାରେ ଝେଲମ ନଦୀର ଉଲାର ହ୍ରଦର ମୁହାଣରେ କାମ ଆରମ୍ଭ ହୋଇଥିଲା। ବାମ କୂଳରେ କଂକ୍ରିଟ ପାଇଲିଂ ଏବଂ ଭିତ୍ତିଭୂମି କାର୍ଯ୍ୟ ସମାପ୍ତ ହେବା ପରେ ହିଁ ପାକିସ୍ତାନ ଆପତ୍ତି ଉଠାଇଥିଲା। ଏହାର ଉଦ୍ଦେଶ୍ୟ ଥିଲା ସାରା ବର୍ଷ ନୌଚାଳନା ସୁବିଧା ଯୋଗାଇବା ଏବଂ ଶୀତଦିନେ ବିଦ୍ୟୁତ୍ ଉତ୍ପାଦନ ବୃଦ୍ଧି କରିବା। ଏହାକୁ ଅନନ୍ତନାଗ, ଶ୍ରୀନଗର ଓ ବାରମୁଲା ଜିଲ୍ଲାକୁ ସଂଯୋଗ କରିବା ପାଇଁ ନିର୍ମାଣ କରାଯିବାର ଥିଲା। ସିନ୍ଧୁ ଜଳ ଚୁକ୍ତିନାମା ଅନୁଯାୟୀ ଝେଲମରେ କୌଣସି ସଂରକ୍ଷଣ ଉପରେ ପାକିସ୍ତାନ ଆପତ୍ତି କରିଥିଲା। 2 ଅକ୍ଟୋବର 1987ରେ ଭାରତ ପାକିସ୍ତାନର ଆପତ୍ତିକୁ ଗ୍ରହଣ କରି କାମ ବନ୍ଦ କରିଦେଲା। ସେବେଠାରୁ ପ୍ରକଳ୍ପଟି ସ୍ଥଗିତ ରହିଛି। ନମ୍ବର 9, ବଦଳିଲା ଗୟା ସହରର ନାମ। ବିହାର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଶୁକ୍ରବାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଗୟା ସହରର ନାମ ପରିବର୍ତ୍ତନ ପ୍ରସ୍ତାବ ଗୃହୀତ ହୋଇଛି। ଏବେ ଗୟା ସହର ଗୟାଜୀ ନାମରେ ଜଣାଯିବ। ନୀତିଶ କୁମାର ସରକାର ଗୟା ସହରରେ ପୌରାଣିକ, ଐତିହାସିକ ଓ ଧାର୍ମିକ ଗୁରୁତ୍ୱକୁ ଦୃଷ୍ଟିରେ ରଖି ଏହାର ନାମ ଗୟାଜୀ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ତାଙ୍କ ଏହି ନିଷ୍ପତ୍ତି ପରେ ଗତ 24 ଘଣ୍ଟା ଧରି ଗୁଗଲ ସର୍ଚ୍ଚରେ ଗୟାଜୀଙ୍କୁ ବହୁତ ସର୍ଚ୍ଚ କରାଯାଇଛି। ହିନ୍ଦୁ ଧାର୍ମିକ ଗ୍ରନ୍ଥଗୁଡ଼ିକରେ ବିଶ୍ୱାସ ଅଛି ଯେ ଯଦି ଜଣେ ବ୍ୟକ୍ତି ଥରେ ଗୟାଜୀଙ୍କ ପାଖକୁ ଯାଇ ତାଙ୍କ ପୂର୍ବପୁରୁଷଙ୍କ ପାଇଁ ପିଣ୍ଡଦାନ କରନ୍ତି, ତେବେ ତାଙ୍କୁ ଜୀବନ ସାରା ପିତୃପକ୍ଷରେ ଆଉ ପିଣ୍ଡଦାନ କରିବାକୁ ପଡ଼ିବ ନାହିଁ। ବିଶ୍ୱାସ କରାଯାଏ ଯେ ଗୟାଜୀର ମୃତ ବ୍ୟକ୍ତିଙ୍କ ଶ୍ରାଦ୍ଧ କରିବା ଦ୍ୱାରା ତାଙ୍କ ଆତ୍ମାକୁ ନିଶ୍ଚିତ ଭାବରେ ଶାନ୍ତି ମିଳିଥାଏ। ଏହା ଏକ ବଡ଼ କାରଣ ଯେ ଲୋକମାନେ ସାଧାରଣ ଭାଷାରେ ଗୟାଜୀ ବୋଲି କହି ଗୟା ସହରକୁ ସମ୍ମାନ ଦେଇ ଆସୁଛନ୍ତି। ନମ୍ବର 10, ରୁଷ ବିଦେଶ ମନ୍ତ୍ରୀ ଲାଭରୋଭଙ୍କ ବୟାନ। ଭାରତ ଏବଂ ଚୀନ ମଧ୍ୟରେ ତିକ୍ତତା ସୃଷ୍ଟି ଲାଗି ପାଶ୍ଚାତ୍ୟ ଦେଶଗୁଡ଼ିକ ଅଭିଯାନ ଚଳାଇଛନ୍ତି ବୋଲି କହିଛନ୍ତି ରୁଷ ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ। ଏହି ଦୁଇ ଏସୀୟ ପଡ଼ୋଶୀ ଦେଶକୁ ଜାଣିଶୁଣି ପରସ୍ପର ବିରୋଧରେ ପାଶ୍ଚାତ୍ୟ ଦେଶଗୁଡ଼ିକ ଉସ୍କାଉଛନ୍ତି। ସେ କହିଛନ୍ତି, ଏସିଆ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ସାମ୍ପ୍ରତିକ ଘଟଣାବଳୀକୁ ଦେଖାଯାଉ। ପାଶ୍ଚାତ୍ୟ ଦେଶଗୁଡ଼ିକ ନିଜ ନୀତିକୁ ସ୍ପଷ୍ଟ ଭାବେ ଚୀନ ବିରୋଧୀ ଛବି ଦେବା ପାଇଁ ଏହାକୁ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ବୋଲି କହିବା ଆରମ୍ଭ କରିଛନ୍ତି। ଏହାଦ୍ୱାରା ରୁଷର ବନ୍ଧୁ ରାଷ୍ଟ୍ର ଭାରତ ଏବଂ ଚୀନ ମଧ୍ୟରେ ବିବାଦ ଆରମ୍ଭ ହେବ ବୋଲି ଆଶା କରୁଛନ୍ତି। ବିଭାଜନ କରି ବିଜୟୀ ହେବା ନୀତି ଉପରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବାରମ୍ବାର ଆଲୋକପାତ କରୁଥିବା ଲାଭରୋଭ କହିଛନ୍ତି। ପାଶ୍ଚାତ୍ୟ ଦେଶଗୁଡ଼ିକ ଆଞ୍ଚଳିକ ବ୍ୟାପାରରେ ଏସିଆନର ଭୂମିକାକୁ କ୍ଷୁଣ୍ଣ କରିବାକୁ ଚେଷ୍ଟା କରୁଥିବା ସେ ଚେତାଇଛନ୍ତି। ବିଶ୍ୱରେ ଅନ୍ୟ ଦେଶ ପରି ପାଶ୍ଚାତ୍ୟ ଶକ୍ତି ଏସିଆରେ ନିଜ ଦବଦବା ବନାଇ ରଖିବାକୁ ଚାହାନ୍ତି। ସେମାନେ ଦୀର୍ଘ ଦଶନ୍ଧି ଧରି ସଭିଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଅବଦାନ ଥିବା ଏସିଆନ୍ ଦକ୍ଷିଣ ପୂର୍ବ ଏସୀୟ ଦେଶଗୁଡ଼ିକର ସଂଗଠନ କେନ୍ଦ୍ରିକ ଭୂମିକାକୁ ଦୁର୍ବଳ କରିଦେବାକୁ ଚେଷ୍ଟା କରୁଛନ୍ତି। ଏସିଆନ୍ ଦେଶଗୁଡ଼ିକ ଦୀର୍ଘ ସମୟ ଧରି ନିଜ ସଦସ୍ୟଙ୍କ ସମେତ ବାହାର ରାଷ୍ଟ୍ରଗୁଡ଼ିକ ସହ ମଧ୍ୟ ରାଜନୈତିକ, ପ୍ରତିରକ୍ଷା, ସାମରିକ ସହଯୋଗ ରଖିଆସିଛି। ଧୀରେ ଧୀରେ ପାଶ୍ଚାତ୍ୟ ଦେଶଗୁଡ଼ିକ ଏସିଆନ୍ ଦେଶଗୁଡ଼ିକୁ ଏକୀକୃତ ମଞ୍ଚ ବଦଳରେ ବିରୋଧୀ ମଞ୍ଚକୁ ନେଇ ପରସ୍ପର ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ହେବାକୁ ପ୍ରଲୋଭନ ଦେଉଛନ୍ତି। ନମ୍ବର 11, ଦେଓମାଳି ଉପରୁ ହଟିବ ପର୍ଯ୍ୟଟନ ନିର୍ମାଣ। ବନ ବିଭାଗକୁ 3 ମାସର ମହଲତ ଦେଲେ ଏନ୍ଜିଟି। ଆସନ୍ତା 3 ମାସ ମଧ୍ୟରେ ଦେଓମାଳି ଉପରୁ ହଟିବ ପରିବେଶ ପର୍ଯ୍ୟଟନ ସ୍ଥଳୀ। ବନ ବିଭାଗକୁ ଏମିତି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ଆସନ୍ତା 3 ମାସରେ ଯଦି ବନ ବିଭାଗ କେନ୍ଦ୍ର ଜଙ୍ଗଲ ମନ୍ତ୍ରାଳୟ ପାଖରୁ ଫରେଷ୍ଟ କ୍ଲିୟରାନ୍ସ ନ ଆଣିପାରନ୍ତି, ବେଆଇନ ଭାବେ ବିଭାଗ ତୋଳିଥିବା ସମସ୍ତ ପରିବେଶ ପର୍ଯ୍ୟଟନ ସ୍ଥଳୀ ଘରଗୁଡ଼ିକୁ ଭାଙ୍ଗି ଦିଆଯିବ। ବଦଳରେ ସେଠାରେ ଲାଗିବ ପାଇନ୍ ଗଛ। ଗୋଟିଏ ପଟେ ସରକାର ଜଙ୍ଗଲ ଅଧିକାର ଆଇନ ବଳରେ ଦେଓମାଳି ଆଖପାଖ ଅଞ୍ଚଳରେ ଲୋକଙ୍କୁ ଜଙ୍ଗଲ ଜମିର ପଟ୍ଟା ପ୍ରଦାନ କରୁଥିବା ବେଳେ ପରିବେଶ ପର୍ଯ୍ୟଟନ ସ୍ଥଳୀକୁ ଅଣଚିହ୍ନିତ ଅଞ୍ଚଳରେ କରାଯାଇଥିବା ଯୁକ୍ତି କରୁଛନ୍ତି। ଦେଓମାଳିକୁ ନେଇ ବନ ବିଭାଗର ଏଭଳି ଦୋମୁହାଁ ନୀତି ତାକୁ କାଠଗଡ଼ାରେ ଛିଡ଼ା କରାଇଛି। ଏପରିକି ବନ ବିଭାଗ ଖୋଲାଖୋଲି ଜଙ୍ଗଲ ସଂରକ୍ଷଣ ଆଇନ 1980, ଜଙ୍ଗଲ ଅଧିକାର ଆଇନ 2006କୁ ଖୋଲାଖୋଲି ଉଲ୍ଲଂଘନ କରୁଥିବାର ଅଭିଯୋଗ ହୋଇଛି। ନମ୍ବର 12, ମୁମ୍ବାଇ ଏୟାରପୋର୍ଟରୁ ଦୁଇ ଆତଙ୍କବାଦୀ ଗିରଫ। ଆତଙ୍କବାଦୀ ବିରୋଧରେ ଭାରତକୁ ଆଉ ଏକ ବଡ଼ ସଫଳତା ମିଳିଛି। ଦୁଇ କୁଖ୍ୟାତ ଆତଙ୍କୀଙ୍କୁ ଗିରଫ କରିଛି ଏନ୍ଆଇଏ। ମୁମ୍ବାଇ ଏୟାରପୋର୍ଟରୁ ଶନିବାର ଏହି ଆତଙ୍କବାଦୀ ଅବଦୁଲ୍ଲା ଫେଜ୍ ଶେଖ ଓରଫ ଡାଇପରୱାଲା ଏବଂ ତଲୱା ଖାନଙ୍କୁ ଗିରଫ କରି ଛାନଭିନ ଆରମ୍ଭ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଆତଙ୍କୀ ଲିଙ୍କରେ ଜମ୍ମୁ କାଶ୍ମୀରରେ ଗାନ୍ଦରବଲ ଅଞ୍ଚଳରେ ଚଢ଼ାଉ ଜାରି ରହିଛି।